ଆସନ୍ତା 5 ତାରିଖ ରବିବାର ଦିନ ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ ଧନୁରାଶିରେ ଲାଗିବ। ତ ଗତ ଜୁନ୍ 5 ତାରିଖରେ ଚନ୍ଦ୍ରଗ୍ରହଣ ପରେ 22 ତାରିଖରେ ସୂର୍ଯ୍ୟପରାଗ ଲାଗିଥିଲା। ଜୁଲାଇ 5 ତାରିଖ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ଜ୍ୟୋତିଷ ଶାସ୍ତ୍ରୀ ଓ ବିଜ୍ଞାନୀମାନେ କହିଛନ୍ତି। ଏହାପରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 30 ନଭେମ୍ବରରେ ଦୃଶ୍ୟମାନ ହେବ। ତ 5 ତାରିଖରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଉପାଛାୟା ଚନ୍ଦ୍ରଗ୍ରହଣ। ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଯାଏ କିନ୍ତୁ ଏକ ସରଳ ରେଖାରେ ନଥାଏ, ତାହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସକାଳ 8ଟା 37 ମିନିଟରେ ଆରମ୍ଭ ହେବ ଏବଂ 9ଟା 59 ମିନିଟରେ ଶୀର୍ଷରେ ପହଞ୍ଚିବ। 11ଟା 22 ମିନିଟରେ ଚନ୍ଦ୍ରଗ୍ରହଣ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 2 ଘଣ୍ଟା 43 ମିନିଟରେ ରହିବ। ତେବେ ଆସନ୍ତା ରବିବାର ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତ ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ, ପ୍ରଶାନ୍ତ ମହାସାଗର ଦେଶ ଓ ଆଣ୍ଟାର୍କଟିକାରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। ଜୁଲାଇ 5 ତାରିଖରେ ଗୁରୁ ପୂର୍ଣ୍ଣିମା ପାଳନ କରାଯିବ। ଏହି ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣର ଛାୟା ରହୁଛି। ତେବେ ବାସ୍ତବରେ ଚନ୍ଦ୍ରଗ୍ରହଣ ସର୍ବଦା ପୂର୍ଣ୍ଣିମା ଦିନ ଏବଂ ଅମାବାସ୍ୟାର ସୂର୍ଯ୍ୟପରାଗ ହୁଏ। ଆଷାଢ଼ ମାସର ପୂର୍ଣ୍ଣିମା ତାରିଖ ଗୁରୁ ପୂର୍ଣ୍ଣିମା ଭାବରେ ଜଣାଶୁଣା। ଏହା ହେଉଛି କ୍ରମାଗତ ତୃତୀୟ ବର୍ଷ ଯେତେବେଳେ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏହା ଏକ ଚନ୍ଦ୍ରଗ୍ରହଣ ହେବ ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଗୁରୁ ପୂର୍ଣ୍ଣିମା ଦିନ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଅତ୍ୟନ୍ତ ପ୍ରଭାବଶାଳୀ ହେବ ନାହିଁ, କାରଣ ଏହା ଏକ କୃଷ୍ଣ ଚନ୍ଦ୍ରଗ୍ରହଣ ଏବଂ ଏଠାରେ ଦେଖାଯିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଧନୁରାଶିରେ ହେବ। ବୃହସ୍ପତି ଏବଂ ରାହୁ ଧନୁରାଶିରେ ଉପସ୍ଥିତ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ବୃହସ୍ପତି ଉପରେ ରାହୁଙ୍କ ଦର୍ଶନ ଧନୁରାଶି ଉପରେ ପ୍ରଭାବ ପକାଇବ। ଧନୁରାଶିର ଲୋକମାନେ ବିଚଳିତ ହୋଇପାରନ୍ତି। ନକାରାତ୍ମକ ଚିନ୍ତାଧାରା ସେମାନଙ୍କ ମନକୁ ଆସିପାରେ। ମନକୁ ଧ୍ୟାନରେ ରଖନ୍ତୁ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।